ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଧ୍ରୁବଙ୍କୁ କିଭଳି ଭାବରେ ଭଗବାନ ଦର୍ଶନ ଦେଲେ। ଧ୍ରୁବ ମହାରାଜଙ୍କର କଠିନ ପରିଶ୍ରମରେ, କଠିନ ତପସ୍ୟା ଫଳରେ ଭଗବାନ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆସି ଭଗବାନଙ୍କୁ, ପ୍ରିୟ ଭକ୍ତ ଧ୍ରୁବଙ୍କୁ ଦର୍ଶନ ଦେଲେ ଏବଂ ସେ ନିଜର ପାଞ୍ଚଜନ୍ୟ ଶଙ୍ଖ ମାଧ୍ୟମରେ ଯେତେବେଳେ ସ୍ପର୍ଶ କରାଇଲେ ଶ୍ରୀ ଧ୍ରୁବଙ୍କର ମସ୍ତକକୁ, ଅଚେତ ହୋଇପଡ଼ିଥିବା, ଅର୍ଥାତ୍ ଯିଏ ଭାବ ବିହ୍ୱଳରେ ମଗ୍ନ ରହିଥିବା ଧ୍ରୁବ, ଜଡ଼ ପାଲଟି ଯାଇଥିବା ଧ୍ରୁବ ଆଜି ଭଗବାନଙ୍କର ସ୍ତୁତି ଗାନ କରିବାକୁ ଲାଗୁଛନ୍ତି। ଏହି ଧ୍ରୁବ ସ୍ତୁତି ଭାଗବତରେ ଏକ ମୁଖ୍ୟ ସ୍ତୁତି ରୂପରେ ଯାହାକୁ ଗ୍ରହଣ କରାଯାଏ। ଧ୍ରୁବଙ୍କର ଏହି ସ୍ତବ ସ୍ତୁତିଟି ଭଗବାନଙ୍କ ପ୍ରତି ଏକ ସୁନ୍ଦର ଶିକ୍ଷଣୀୟ ଏବଂ ମାର୍ମିକ ସ୍ତୁତି ଅଟେ। ସେ ନିଜର ସ୍ତୁତି ମାଧ୍ୟମରେ କ'ଣ କ'ଣ ସବୁ କହୁଛନ୍ତି ଭଗବାନଙ୍କୁ, ଆସନ୍ତୁ ଆମେ ସୁନ୍ଦର ଭାବରେ ସେ ସମ୍ପର୍କରେ ଆଲୋଚନା କରିବା। ଯ ଅନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ କ୍ଷଳ ଶକ୍ତିଧର ସୁଧାମ୍ନା ଅନ୍ୟାଶ୍ଚ ହସ୍ତ ଚରଣ ଶ୍ରବଣତ୍ୱଗାଦୀନ୍ ପ୍ରାଣାନୁ ନମ ଭଗବତେ ପୁରୁଷାୟ ତୁଭ୍ୟಂ। ସେଠାରେ ଧ୍ରୁବ ମହାରାଜ ପରମ ପୁରୁଷ ଭଗବାନ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ପ୍ରଥମେ ପ୍ରଣାମ କରି ନିଜର ସ୍ତବକୁ ଆରମ୍ଭ କରୁଛନ୍ତି, କାରଣ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ବା ଯିଏ ସ୍ତୁତି ମଧ୍ୟ କରନ୍ତି, ପ୍ରଥମେ ପ୍ରଣାମରୁ ଆରମ୍ଭ କରାଯାଏ। ଦଣ୍ଡବତ ପ୍ରଣାମ କରି ସ୍ତୁତି କରି ତାଙ୍କର ପ୍ରାର୍ଥନା କରାଯାଏ। ଠିକ୍ ସେଇଭଳି ଧ୍ରୁବ ମହାରାଜ ମଧ୍ୟ ଭଗବାନଙ୍କୁ ସ୍ତବ କରିବା ପୂର୍ବରୁ ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ପ୍ରଣାମ କରି ସେଠାରେ ପ୍ରଣାମ କରି ତାଙ୍କର ସ୍ତୁତି କହୁଛନ୍ତି, ଯେଉଁ ପୁରୁଷ ଚକ୍ଷୁର ଆଦି ନିଖିଳ ଜ୍ଞାନ ଏବଂ ଶକ୍ତି କ୍ରିୟା ବା କ୍ରିୟା ଶକ୍ତି ଧାରଣ କରନ୍ତି ଏବଂ ସୁତରାଂ ନିଜର ଅନ୍ତଃକରଣ ମଧ୍ୟରେ ଏବଂ ବାହାରେ ରହିଥିବା ଭଗବାନ ମୋର ପ୍ରସୁପ୍ତ ବାକ୍ ଶକ୍ତି ଦ୍ୱାରା ହସ୍ତ, ପଦ, କର୍ଣ୍ଣ, ତ୍ୱକ୍ ପ୍ରଭୃତି ଅନ୍ୟାୟ ଇନ୍ଦ୍ରିୟ ଗ୍ରାମକୁ ସଞ୍ଜୀବିତ ଯେଉଁମାନେ କରନ୍ତି, ଯେଉଁ ଭଗବାନ, ଆପଣ ସେଇ ଭଗବାନ ଅନ୍ତର୍ଯାମୀ ପରମ ପୁରୁଷ ଶ୍ରୀ ନାରାୟଣଙ୍କୁ ମୁଁ ପ୍ରାର୍ଥନା କରୁଛି। ଅର୍ଥାତ୍ ଧ୍ରୁବ ବିଚାର କଲେ ଯେ ଯେଉଁ ଭଗବାନ ମୋ ହୃଦୟ ମଧ୍ୟରେ ମୁଁ ଯାହାକୁ ଧାରଣ କରିଥିଲି, ସେ ହିଁ ମୋର ସମ୍ମୁଖରେ ଅଛନ୍ତି, ଆଉ ଯାହାଙ୍କୁ ଧାରଣ କରିବା ଦ୍ୱାରା ମୋର ଇନ୍ଦ୍ରିୟ ସକଳ, ମୋର ଆଖି, କାନ, ନାକ ଏବଂ ତ୍ୱଚା ଆଜି ବିଭିନ୍ନ ପ୍ରକାରର ଇନ୍ଦ୍ରିୟ ସକଳ ମଧ୍ୟ ଯାହାଙ୍କ ଦ୍ୱାରା ବଶବର୍ତ୍ତୀ ହୋଇପାରିଲା, ସେଇ ଭଗବାନ ଶ୍ରୀ ନାରାୟଣଙ୍କର, ପରମ ପୁରୁଷ ନାରାୟଣଙ୍କର ଚରଣକୁ ମୁଁ ଆଶ୍ରୟ କରୁଛି। ଏବଂ ଏହାପରେ ଆଉ ଗୋଟିଏ ଶ୍ଲୋକରେ ସେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ତ୍ୱଦ୍ଧତୟା ବୟୌ ନଏଦମଚଷ୍ଟ ବିଶ୍ୱଂ ସୁପ୍ତ ପ୍ରବୁଦ୍ଧ ଇବ ନାଥ ଭବତ ପ୍ରପନ୍ନ ତସ୍ୟା ଅପବର୍ଗ୍ୟ ଶରଣଂ ତବ ପାଦମୂଳଂ ବିସ୍ମର୍ଯ୍ୟତେ କୃତବିଦା କଥମାର୍ତ୍ତବନ୍ଧୋ। ହେ ଆର୍ତ୍ତବନ୍ଧୋ, କଥମାର୍ତ୍ତବନ୍ଧୋ, ହେ ପ୍ରଭୁ, ହେ ଆର୍ତ୍ତବନ୍ଧୁ, ହେ ଦୁଃଖୀମାନଙ୍କର ବନ୍ଧୁ, ହେ ଦୁଃଖ ନାଶନକାରୀ ଭଗବାନ। ଆର୍ତ୍ତବନ୍ଧୁମାନେ ଯେ ଦୁଃଖୀ, ଯେ ଆର୍ତି ଅର୍ଥାତ୍ ଭୟ ଭିତରେ ଯେଉଁମାନେ ରହିଥାନ୍ତି, ଯିଏ ଭୟକୁ ହରଣକାରୀ ଭଗବାନ, ସେଇ ବନ୍ଧୁ, ଭୟଭୀତ ଲୋକମାନଙ୍କର ଯେ ବନ୍ଧୁ, ହେ ଆର୍ତ୍ତବନ୍ଧୁ, ବ୍ରହ୍ମା ତ ଆପଣଙ୍କର ଶରଣାଗତ ହୋଇଥିବାରୁ ଆପଣ ତାହାଙ୍କୁ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ, ତଦ୍ୱାରା ଯେପରି ସେ ନିଦ୍ରାରୁ ଉଠିଥିବା ପୁରୁଷ ପରି ସେ ବିଶ୍ୱକୁ ଦର୍ଶନ କରିଥିଲେ, ହେ ନାଥ, ମୁଁ ଆପଣଙ୍କର ଶରଣଗତ ହେଉଛି। କାହିଁକି ନା ଆପଣ ଯେଉଁଭଳି ଭାବରେ ବ୍ରହ୍ମାଙ୍କୁ ଯେଉଁ ଦିବ୍ୟ ଜ୍ଞାନ ଦେଇଥିବା ପରେ ଏହି ସୃଷ୍ଟିକୁ ସେ ସର୍ଜନା କରିଛନ୍ତି, ଆପଣଙ୍କ ପାଦ ପଦ୍ମ ମୁକ୍ତ କୂଳର ମଧ୍ୟ ଆଶ୍ରୟ ଏବଂ ସୁତରାଂ ଆପଣ ଯେଉଁମାନେ ଆପଣଙ୍କ ଦ୍ୱାରା ସର୍ବତ ଭାବେ ଉପକୃତ ହୋଇଥାନ୍ତି, ସେଇ ସମସ୍ତ ମୁକ୍ତ ପୁରୁଷ ବା କିଭଳି ଆପଣଙ୍କର ପାଦ ପଦ୍ମକୁ ବିସ୍ମୃତ ହୋଇପାରିବେ? ଅର୍ଥାତ୍ ଯେଭଳି ବ୍ରହ୍ମା ଭଗବାନଙ୍କର କହିବା ଅନୁସାରେ ସୃଷ୍ଟିକୁ ସର୍ଜନା କଲେ, ଭଗବାନଙ୍କର ଦେଇଥିବା ଜ୍ଞାନରୁ ହିଁ ସୃଷ୍ଟି କଲେ, ଆଉ ଏହିଭଳି ଭଗବାନଙ୍କୁ କିଏ ବା ବିସ୍ମୟ ହୋଇପାରିବେ, ଯେଉଁ ଭଗବାନ କି ସମସ୍ତ ପ୍ରକାର ଦୁଃଖ ଅସୁବିଧାରେ ସାଥ ଦେଉଛନ୍ତି, ତାହା ପୁଣି ପ୍ରତ୍ୟେକଟି ଜୀବଙ୍କ ପାଇଁ ବୋଲି। ପକ୍ଷପାତିତା ନାହିଁ ଭଗବାନଙ୍କ ପାଖରେ, କିନ୍ତୁ ଆମ ପାଖରେ ପକ୍ଷପାତତା ଅଛି। ଆମେ କ'ଣ କରୁ ନା, ଯିଏ ଆମର ନିଜ ଲୋକ ତା ପାଇଁ ଗୋଟିଏ ଉତ୍ତମ ବ୍ୟବସ୍ଥା, ଆଉ ଯିଏ ଆମର ପରଲୋକ ସେମାନଙ୍କ ପାଇଁ ଅନ୍ୟ ଏକ ଗୋଟିଏ ବ୍ୟବସ୍ଥା। କିନ୍ତୁ ଭଗବାନଙ୍କ ପାଇଁ ସମସ୍ତେ ସମାନ। ଭଗବାନ ଯଦିଙ୍କ ନିକଟ ଭଗବାନଙ୍କ ନିକଟରେ ସମସ୍ତେ ସମାନ ହୋଇଥିବା ହେତୁ ଯଦି କୌଣସି ବ୍ୟକ୍ତି ଭୁଲ କରିବେ, ତାହେଲେ ଭଗବାନଙ୍କ ନିକଟରେ ଦଣ୍ଡିତ ହେବେ। ଯଦି କୌଣସି ବ୍ୟକ୍ତି ଭଲ କାର୍ଯ୍ୟ କରିବେ, ତ ଭଗବାନଙ୍କ ପାଖରେ ପ୍ରଶଂସିତ ହେବେ ମଧ୍ୟ, ଏଥିରେ ସନ୍ଦେହ ନାହିଁ। ଅତଏବ ଭଗବାନଙ୍କୁ ପ୍ରାର୍ଥନା କରି ଧ୍ରୁବ କହୁଛନ୍ତି, ଆପଣଙ୍କ ଭଳି ପ୍ରଭୁଙ୍କୁ କିଏ ବା ବିସ୍ମୃତ ହୋଇପାରିବେ? କିନ୍ତୁ ସତରେ ସଜ୍ଜନ, ଆମମାନଙ୍କର ଦୁର୍ଭାଗ୍ୟ। କାହିଁକି ଦୁର୍ଭାଗ୍ୟ? ଯେ ଏତେ ଭଗବାନଙ୍କର ନାରାୟଣଙ୍କର ଗୁଣକୀର୍ତ୍ତନ ଜାଣିବା ପରେ, ଜଗନ୍ନାଥ କୃଷ୍ଣଙ୍କର ଗୁଣକୀର୍ତ୍ତନ, ତାଙ୍କର ମହିମା ଜାଣିବା ପରେ ମଧ୍ୟ ଆଜି ଆମେ ନିଜେ ନିଜେ ଗୋଟିଏ ଆଜିକାଲିର ଭଗବାନଙ୍କୁ ନିଜେ ନିଜକୁ ଭଗବାନ ସଜାଉଥିବା ପାଷାଣ୍ଡୀମାନଙ୍କୁ ଆମେ ଭଗବାନ ବୋଲି ସଜାଉଛୁ, ଆଉ ତାଙ୍କୁ ଆମ ହୃଦୟ ମଧ୍ୟରେ ରଖୁଛୁ, ଘରର କାନ୍ଥ ଦ୍ୱାର ଆଗରେ ମଧ୍ୟ ରଖିଦେଉଛୁ ଯେ ଏ ଆମର ହିଁ ଭଗବାନ। କିନ୍ତୁ ସତରେ ହିନ୍ଦୁ ସନାତନ ଧର୍ମରେ ଏହା ଏକ କୁତ୍ସିତ କର୍ମ ଅଟେ। କାରଣ ନା ଯିଏ ଭଗବାନ, ପ୍ରକୃତ ଭଗବାନ, ଭଗବାନ କୃଷ୍ଣ, ବିଷ୍ଣୁ, ନାରାୟଣ, ଜଗନ୍ନାଥ, ଦୁର୍ଗା ମାତା, ମହେଶ, ଶିବଶଙ୍କର, ଗଣେଶ, ଏମାନଙ୍କୁ ଛାଡ଼ି ଆଜିକାଲିର ପାଷାଣ୍ଡୀମାନଙ୍କୁ, ନିଜକୁ ଭଗବାନ ସଜାଇଥିବା ବ୍ୟକ୍ତିମାନଙ୍କୁ, ମଣିଷମାନଙ୍କୁ ଭଗବାନର ଆଖ୍ୟା କହୁଛନ୍ତି। କିଛି କିଛି ବ୍ୟକ୍ତି ତ କହନ୍ତି ପ୍ରତ୍ୟେକଟି ଗୋଟିଏ ଗୋଟିଏ ନିଜେ ନିଜେ ଆମେ ଭଗବାନ ହେଇଗଲୁ। କିନ୍ତୁ କଳିଯୁଗରେ ଏହା ନୁହଁ ସଜ୍ଜନ। ଯଦି ନିଜେ ନିଜେ ଭଗବାନ ହୋଇଯାଇଥାନ୍ତେ, ନିଜେ ନିଜେ ଯଦି ନିଜକୁ ଭଗବାନ ସଜାଇ ପାରିଥାନ୍ତେ, ତାହେଲେ ଭଗବାନଙ୍କୁ ସୃଷ୍ଟି କରିଛନ୍ତି ତୁମକୁ ଜୀବ ରୂପରେ, ତୁମକୁ ଭଗବାନ ରୂପରେ ନୁହଁ। ଭଗବାନ ରାମଚନ୍ଦ୍ର ଭଗବାନ ନିଜେ ସାକ୍ଷାତ ପୁରୁଷୋତ୍ତମ ଭଗବାନ ହୋଇଥିଲେ ସୁଦ୍ଧା ସେ କେବେ ନିଜକୁ ଭଗବାନ ବୋଲି କହୁନଥାନ୍ତି। ଚୈତନ୍ୟ ମହାପ୍ରଭୁ ଜୀବନରେ କେବେ ମଧ୍ୟ କହିନାହାନ୍ତି ନିଜେ ସାକ୍ଷାତ କୃଷ୍ଣ ଜଗନ୍ନାଥଙ୍କର ଅବତାର। କିନ୍ତୁ ଆଜିକାଲିର ପାଷାଣ୍ଡୀମାନେ ନିଜକୁ ଭଗବାନ କହୁଛନ୍ତି। ଏହା ସତରେ ଦୁଃଖଦ। ଆମର ଭଳି ସାଧାରଣ ସରଳ ବିଶ୍ୱାସୀମାନଙ୍କୁ ନେଇ ସେମାନେ ନିଜ ନିଜର ଭଣ୍ଡାମି ଶିକାର କରାଇ ଆମମାନଙ୍କୁ ସେ ଭଗବାନ ହେଉଛନ୍ତି। କିନ୍ତୁ ଏଠାରେ ଧ୍ରୁବ ମହାରାଜ କହୁଛନ୍ତି, ପ୍ରଭୁ, ଆପଣଙ୍କୁ ବିସ୍ମୟ ହେବା, ବିସ୍ମୃତି ହେବା ସତରେ ଦୁଃଖଦାୟକ। ଆପଣଙ୍କୁ କିଏ ବିସ୍ମୃତି ହେଇପାରିବ? ସେଇମାନେ ବିସ୍ମୃତି ହେଇପାରିବେ ଯେଉଁମାନେ ପାଷାଣ୍ଡୀମାନଙ୍କର ସଙ୍ଗ କରିବେ। ତେଣୁକରି କୁହାଯାଏ, ଯେମନ ସଙ୍ଗ ସେମନ ରଙ୍ଗ। ଅର୍ଥାତ୍ ଯଦି ଆପଣ ସାଧୁ ସଙ୍ଗରେ ରହିବେ, ଗୋଟେ ଭଲ ଲୋକମାନଙ୍କର ପରିବେଶରେ ରହିବେ, ଆପଣ ଭଲ ଚିତ୍ତ ରହିବ, ମନୋବୃତ୍ତି ଭଲ ରହିବ, ଆଧ୍ୟାତ୍ମିକ ପରାୟଣ ରହିବ, ଜୀବମାନଙ୍କୁ ଦୟା କରିବାର ଭାବନା ରହିବ। କିନ୍ତୁ ଯଦି ଆପଣମାନେ କଳୁଷିତ ପାପପୂର୍ଣ୍ଣ ପଙ୍କିଳ ପାପପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଜୀବନଯାପନ କରିବେ, ସେଇଭଳି ହିଁ ଆପଣ କର୍ତ୍ତବ୍ୟ ହେବ, ସେଇଭଳି ହିଁ ବ୍ୟବହାର ହେବ, ଚାଲିଚଳନ ହେବ। ଅତଏବ ନିଜେ ଜୀବନକୁ କିଭଳି ଭାବରେ ନିର୍ବାହ କରିବାକୁ ହେବ, ନିଜର ପରିବେଶ ହିଁ ସେଥିରେ ଦାୟୀ ରହିବ। କାରଣ ଆପଣ ଗୋଟେ ଛୋଟ ଉଦାହରଣ ଦେଲେ କହି ବୁଝିପାରିବେ। ଏକଦା କୁକୁଡ଼ାମାନେ ଏବଂ ଆକାଶରେ ଉଡ଼ୁଥିବା ପାରାମାନେ, ଏକଦା ପାରାମାନେ ବହୁତ ଦୂର ଉଚ୍ଚ ଆକାଶରେ ଉଡ଼ୁଥାନ୍ତି। ସେ ପାରାମାନଙ୍କ ମଧ୍ୟରୁ ଜଣେ ଛୋଟ ପାରାଟି ହଠାତ୍ କୁକୁଡ଼ାମାନଙ୍କ ସଙ୍ଗରେ ରହିଯାଇଥାଏ ବାଲ୍ୟକାଳରୁ, ଅଣ୍ଡା ଫୁଟିବା ପରଠାରୁ ରହିଯାଇଥାନ୍ତି। କିନ୍ତୁ ଯେତେବେଳେ ସେଇ ପାରା ଛୁଆଟି ଯେତେବେଳେ କୁକୁଡ଼ାମାନଙ୍କ ଗ୍ରହଣରେ ଅଛନ୍ତି ତାଙ୍କ ପାଖରେ, ସେ ନିଜକୁ ଭାବୁଛି ମୁଁ ଗୋଟେ କୁକୁଡ଼ା ହିଁ। ଯେତେବେଳେ ସେ ଦେଖିଲା ସେଇ ପାରାଟି ଦେଖ ଆକାଶରେ ଉପରେ ଉଡ଼ୁଛି, ସେ ପକ୍ଷୀଟି କ'ଣ? ସେଇ ସମୟରେ ତାର ପରିବେଶରେ ଥିବା ସେ କୁକୁଡ଼ାମାନେ କହୁଛନ୍ତି, ତୁ ଚୁପ୍ କରେ, ତୁ କୁକୁଡ଼ା, ତୁ କୁକୁଡ଼ା ଭଳି ରହିବାକୁ ହେବ। କାହିଁକି ନା ତୁ ପାରା ମାନେ ସେମାନେ ଆକାଶରେ ଉଡ଼ିବେ, ତୁ କୁକୁଡ଼ା, ତୁ ଆମ ଗ୍ରହଣରେ ଅଛୁ ମାନେ ତୁ କୁକୁଡ଼ା, ତେଣୁକରି ତୁ କୁକୁଡ଼ା ଭଳି ରୁହ। ଅତଏବ ଆମର ପରିବେଶ ହିଁ ଆମକୁ ସେ ନିଜେ ପାରା ହୋଇଥିଲେ ସୁଦ୍ଧା ତାକୁ କୁକୁଡ଼ାର ପରିଚୟ ଦେଲା। ଠିକ୍ ସେଇଭଳି ଆମେ ଯଦି ଖରାପ ପରିବେଶରେ ରହିବା, ଆମେ ଜାଣିପାରିନଥିବା ଆମ ପରିବେଶ ଖରାପ ବୃତ୍ତି ଆମକୁ ଶିଖାଇ ଦେଇଥିବ। ଆପଣ ପରେ ସମୟରେ ବିଚାର କରି ମୋ ଏଇ ଖରାପ ବୃତ୍ତିଟି ମନକୁ ଆସିଲା କିଭଳି ନା ଏଇ ପରିବେଶ ଆମକୁ ଏଇ ଖରାପ ଚିନ୍ତାଧାରା ଦେଇଛି। ତେଣୁକରି ସଜ୍ଜନ, ଆପଣମାନେ ସଦାସର୍ବଦା ଚେଷ୍ଟା କରିବେ ଏକ ଭଲ ପରିବେଶରେ ଜୀବନଯାପନ କରିବା ପାଇଁ, ଶୃଙ୍ଖଳିତ ପରିବେଶରେ ଜୀବନଯାପନ କରିବା ପାଇଁ, ଯାହାଦ୍ୱାରା ଆମ ଜୀବନ ସରସ ସୁନ୍ଦର ହୋଇପାରିବ। ଅତଏବ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।